ଗଞ୍ଜାମ ଦିଗପହଣ୍ଡିରେ ଦୁର୍ଘଟଣାଗ୍ରସ୍ତ ବସ୍ର ନଥିଲା ଇନ୍ସୁରାନ୍ସ ଓ ପରମିଟ୍। ଆରଟିଓ କହିଲେ ମାଲିକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ବସ୍ ମାଲିକ ଫେରାର ଥିବା ସୂଚନା। ଇନ୍ସୁରାନ୍ସ ନଥାଇ କେମିତି ଚାଲୁଥିଲା ଗାଡ଼ି, ତାକୁ ନେଇ ପ୍ରଶ୍ନ। ଦିଗପହଣ୍ଡି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 12, 8 ଜଣ ଆହତ। ସମସ୍ତେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ଝିଅ ବାହାଘର ଭୋଜି ସାରି ଫେରିବା ବେଳେ ଘଟିଲା ଦୁର୍ଘଟଣା। ଏପଟେ ଏକାଠି ଜୁଇ ଜଳିବା ପୂର୍ବରୁ ଖଣ୍ଡଦେଉଳି ଗାଁରେ ଶୋକାକୁଳ ପରିବେଶ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ 5 ସନ୍ଦିଗ୍ଧ ନାଗା ବାବା ଅଟକ। ବାବା ବେଶରେ ଲୁଟ୍ କରୁଥିବାର ସନ୍ଦେହ, ବୋଲେରୋ ଗାଡ଼ି ଜବତ। ସେପଟେ ୟୁନିଟ୍ 6ର ଏକ ସରକାରୀ କ୍ୱାର୍ଟର୍ସରେ କଳାକନା ବୁଲାଇଲେ ଚୋର। ଘରେ କେହି ନଥିବା ବେଳେ ନେଇଗଲେ 12 ଲକ୍ଷ ଟଙ୍କାର ସମ୍ପତ୍ତି। ରାଜ୍ୟରେ ବିଜୁଳି ବିଭ୍ରାଟ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଅଘୋଷିତ ବିଦ୍ୟୁତ କାଟ, ବିଲ୍ରେ ଚଞ୍ଚକତା ଓ ହରିଲୁଟ୍ ପ୍ରତିବାଦରେ ଭୁବନେଶ୍ୱରରେ ବିକ୍ଷୋଭ। ଟାଟା ପାୱାର ଅଫିସ ଘେରାଉ ପ୍ରତିବାଦ। ରାଜ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ 29 ତାରିଖ ଯାଏଁ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ନାକଚଣା ଦ୍ୱାର ଆଗରେ ଦକ୍ଷିଣ ମୋଡ଼ ପରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଏପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଆଖି ପୁରାଇ ଦେଖୁଛନ୍ତି ଭକ୍ତ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ।